ନମସ୍କାର, ମୁଁ କାଉନସିଲର ସୁକାନ୍ତ। ଆମେମାନେ ସମସ୍ତେ ଚାପ ବା ଷ୍ଟ୍ରେସ୍ର ମୁକାବିଲା କରିଥାନ୍ତି, କିନ୍ତୁ ଆମେ କେତେବେଳେ ଜାଣିବା ଯେ ଏହି ଚାପ ବା ଷ୍ଟ୍ରେସ୍ ଅତ୍ୟଧିକ ହୋଇଯାଏ ଆଉ ତାକୁ ନିୟନ୍ତ୍ରଣ କରିବା ଆମକୁ କଷ୍ଟ ହୁଏ ବୋଲି? ଏହି ଚାପକୁ ନିୟନ୍ତ୍ରଣ କରିବା ପାଇଁ ଆପଣ ଅସ୍ୱାସ୍ଥ୍ୟକର ପ୍ରଣାଳୀ ଗୁଡ଼ିକୁ ଆପଣେଇଛନ୍ତି କି? ଯେପରିକି ମଦ୍ୟପାନ କରିବା, ଡ୍ରଗ୍ସ ନେବା କିମ୍ବା ଘଣ୍ଟା ଘଣ୍ଟା ଧରି, ଦୀର୍ଘ ସମୟ ଧରି ମୋବାଇଲ୍ସ କିମ୍ବା ଟିଭି ଦେଖିବା। ହୁଏତ ଇଏ ଆପଣମାନଙ୍କ ପାଇଁ ଏକ ରେଡ୍ ସିଗ୍ନାଲ ବା ନାଲି ପତାକା ସଦୃଶ ହୋଇପାରେ। ଚାପ ଆପଣମାନଙ୍କୁ ଏକା ଏକା ରହି, ଅନ୍ୟମାନଙ୍କ ଠାରୁ ଦୂରେଇ ସବୁବେଳେ ଏକୁଟିଆ ରହିବା ପାଇଁ ବାଧ୍ୟ କରିପାରେ। ଯଦି ଏଭଳି ଭାବନା ଆସୁଛି, ଆପଣ କିଭଳି ଭାବରେ ଷ୍ଟ୍ରେସ୍ ଫ୍ରି ଲାଇଫ୍ ବଞ୍ଚିପାରିବେ କିମ୍ବା ଏକ ସୁନ୍ଦର ଜୀବନଯାପନ କରିପାରିବେ, ସେଥିପାଇଁ ଆପଣ କେବେ ବି ବ୍ୟସ୍ତ ହୁଅନ୍ତୁ ନାହିଁ। କାରଣ ଯେଉଁମାନେ ମାନସିକ ବିଶେଷଜ୍ଞମାନେ ଅଛନ୍ତି କିମ୍ବା କାଉନସିଲର୍ସ ମାନେ ଅଛନ୍ତି, ଆପଣ ସେମାନଙ୍କର ସହାୟତା ନିଅନ୍ତୁ ଆଉ ଏକ ସୁନ୍ଦର ଜୀବନଯାପନ କରି ଏକ ଷ୍ଟ୍ରେସ୍ ଫ୍ରି ଲାଇଫ୍ ଆପଣ ପୁନର୍ବାର ବଞ୍ଚିପାରିବେ। ଯେତେ ପ୍ରକାର ସବୁ ସିଚୁଏସନ୍ସ ଗୁଡ଼ାକ ଆସୁଛି, ଷ୍ଟ୍ରେସ୍ ଆସୁଛି, ଡିପ୍ରେସନ୍ ଆସୁଛି, ଆଙ୍ଗଜାଇଟି ଆସୁଛି, ଯାହା ବି ସବୁ ଆସୁଛି, ଇଏ ଲାଇଫ୍ର ଗୋଟାଏ ଗୋଟାଏ ପାର୍ଟ। ଆସିବ ଯିବ, ଆସିବ ଯିବ। ବେଳେବେଳେ ଆମେ ତାକୁ ସାମ୍ନା କରିବାକୁ ପ୍ରୟାସ କରୁଛେ, ବେଳେବେଳେ ଆମେ ପ୍ରୟାସ କରୁନେ। କିନ୍ତୁ ଇଏ ଗୋଟେ ବଡ଼ କଥା ଆଦୌ ନୁହେଁ। ଆକୁ ଆପଣ ନିଶ୍ଚିତ ଭାବରେ ସାମ୍ନା କରିପାରିବେ। ଯଦି ଏଭଳି ଭାବନା ଆପଣଙ୍କ ଭିତରେ ଆସୁଥାଏ, ଷ୍ଟ୍ରେସ୍ ଥାଏ କିମ୍ବା କିଭଳି ଖରାପ ଭାବନା ଆସୁଥାଏ ମାଇଣ୍ଡସକୁ, ଡିପ୍ରେସନ୍ ଆସୁଥାଏ, ଆଙ୍ଗଜାଇଟି ଆସୁଥାଏ, ଆଦୌ ଚିନ୍ତା କରିବାର ନାହିଁ। ଆପଣ ସହାୟତା ପାଇଁ ଆପଣ ମାନସିକ ବିଶେଷଜ୍ଞମାନେ ଯେଉଁମାନେ ରହୁଛନ୍ତି କିମ୍ବା କାଉନସିଲର୍ସ ମାନେ ରହୁଛନ୍ତି, ସାଇକାଟ୍ରିଷ୍ଟ ମାନେ ରହୁଛନ୍ତି, ଆପଣ ସେମାନଙ୍କର ସହାୟତା ନିଅନ୍ତୁ। ଏହା ଏକ ବଡ଼ ରୋଗ ଆଦୌ ନୁହେଁ। ଏହା ନିଶ୍ଚିତ ଭାବରେ ଆପଣ ତାକୁ ଆରୋଗ୍ୟ କରିପାରିବେ ଆଉ ଏକ ଷ୍ଟ୍ରେସ୍ ଫ୍ରି ଲାଇଫ୍ ବଞ୍ଚି ଆପଣ ନିଜେ ଖୁସିରେ ରହିବା ସହିତ, ଆନନ୍ଦରେ ରହିବା ସହିତ ଅନ୍ୟମାନଙ୍କୁ ଖୁସିରେ ରହିବାର ଆପଣ ନିଜେ ଦେଖିପାରିବେ। ନମସ୍କାର।